ଢେଙ୍କାନାଳ ସହରସ୍ଥିତ ମ୍ୟୁନିସିପାଲିଟି ଅଡିଟୋରିୟମଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌର ଉପାଧ୍ୟକ୍ଷ ପ୍ରକାଶ କୁଆଁର, ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର, କୃଷକ ନେତା ନରୋତ୍ତମ ବାବୁ, ଜିଲ୍ଲା ଯୁବଛାତ୍ର ଜନତା ସଭାପତି ସୁରଜ ମହାପାତ୍ର, ସଦର ସଭାପତି ବିନୋଦ ମହାନ୍ତି ଏବଂ ଢେଙ୍କାନାଳ ବିଧାନସଭା କ୍ଷେତ୍ରର ବହୁ ଦଳୀୟ ନେତା, ନେତ୍ରୀ, ଛାମୁଆ ନେତା, କର୍ମୀମାନେ ଯୋଗଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସ ସମାରୋହରେ ଅନୁଭବ ହେଉଥିଲା, ସତରେ କ'ଣ ବିଜେଡି ଆଜି ସରକାରରେ ନାହାନ୍ତି? କର୍ମୀ କାର୍ଯ୍ୟକର୍ତ୍ତାଙ୍କ ମନରେ ସେହି ପୁରୁଣା ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଶହ ଶହ କର୍ମୀ କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
28ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ଯେଉଁଟାକି ଆମେ 8 ଦିନ ତଳୁ ପ୍ରସ୍ତୁତି କରିଥିଲୁ ଗୋଟେ ବଡ଼ ଜାଗାରେ ହେବା ପାଇଁ। କିନ୍ତୁ ପ୍ରକୃତିର ଯେଉଁ ସାଧକ ବାଧିଲା ବର୍ଷା, ତେଣୁ ଆମେ ଏଇ ଜାଗାରେ ଅଡ଼ିଟୋରିୟମରେ କଲୁ। ଯାହା ହଉ, ହଜାର ଲୋକ ପାଖାପାଖି ଆସିଥିଲେ। ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ମହିଳା ସଭାପତି ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମ ମ୍ୟୁନିସିପାଲିଟିର ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସମିତି, ସବୁ ଜିଲ୍ଲା ପରିଷଦ ମେମ୍ବର ଏବଂ ସବୁ କାଉନସିଲର ଭାଇ ଭଉଣୀମାନେ ଏବଂ ସବୁ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମେ ସଂକଳ୍ପ ନେଲୁ ଯେ ଦୀର୍ଘ ଦିନ ହେବ ଯେଉଁ ନବୀନ ବାବୁ ତାଙ୍କର ସ୍ପିଚ୍ରେ କହିଥିଲେ, ମୋର ଜୀବନର ରକ୍ତ ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ରହିବି, ଓଡ଼ିଶାବାସୀଙ୍କ ପାଇଁ କାମ କରିବି ଏବଂ ଦୁଃଖ ସୁଖରେ ସାଥୀ ହେବି। ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ ଏବେ ବି କରୁଛନ୍ତି। ଏବେ ବି ଯେତେବେଳେ ସେ ଅନୁଭବ କରୁଛନ୍ତି କେଉଁଠି ନା କେଉଁଠି ଓଡ଼ିଶାବାସୀ ଉପେକ୍ଷିତ, ନିଷ୍ପେଷିତ ହେଉଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ବିଧାନସଭାରେ ଫାଇଟ୍ କରୁଛନ୍ତି ବିରୋଧୀ ଦଳ ନେତା ହିସାବରେ। ତେଣୁ ବିଜୁ ଜନତା ଦଳ ଆଗକୁ ଅଛି, ରହିଛି, ରହିବ। ଇଏ ଗୋଟିଏ ବଡ଼ ରିଜନାଲ ପାର୍ଟି। ଇଏ ପାର୍ଟିର ଯେଉଁ ଆନ୍ଦୋଳନାତ୍ମକ କାମ ହେଇଥିଲା, ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି ଏବଂ ଧୀରେ ଧୀରେ ନବୀନଙ୍କ କ୍ରେଜ୍ ବଢ଼ୁଛି। ଏ ଯେଉଁ ପରିବର୍ତ୍ତନ ନାଁରେ କିଛି ଲୋକ ଭୁଲ କରିଛନ୍ତି, ସେମାନେ ଏବେ ବି ସ୍ୱୀକାର କରୁଛନ୍ତି ଏବଂ ତାଙ୍କର ଧୀରେ ଧୀରେ କ୍ରେଜ୍ ବଢ଼ୁଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେବ ଏବଂ ଭଲ ଭାବରେ ଭଲ ଭୋଟରେ ଆଗାମୀ ଦିନ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି, ଜେନେରାଲ ଇଲେକ୍ସନ ଭଲ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।